Back my YouTube channel. ଆଜି ଶୀତ ସକାଳର ମେଘୁଆ ପାଗ ଭଳି କାକର କୁହୁଡ଼ି ଦେଇକିନା ଡ୍ୟୁଟି ଯିବାକୁ ପଡ଼ୁଛି। ତ ଡ୍ୟୁଟି ଯାଉଛି, ମାନେ ଜ୍ୟାକେଟ୍ ଓଦା ହେଇଯାଉଛି ବୋଲି ଗୋଟେ ଗାମୁଛାଟା ବି ଘୋଡ଼େଇକି ଯାଉଛି। ମାନେ କାକରେ ନା ଜ୍ୟାକେଟ୍ ଓଦା ହେଇଯାଉଛି। ମାନେ ଏତେ କୁହୁଡ଼ି ଯେ ରାସ୍ତା ହିଁ ଦେଖାଯାଉନି। ବହୁତ କଷ୍ଟ ସକାଳୁ ସକାଳୁ ଯିବାଟା। ମାନେ ଟାଇମ୍ ଆସିକି 7:30 ପ୍ଲସ୍ ହେଲାଣି, ତ କୁହୁଡ଼ା ଟିକେ ବି ଛାଡ଼ିନି। ଦେଖନ୍ତୁ, ମୋ ଆଖି ଗୁଡ଼ା ସବୁ ମାନେ ବିନ୍ଧି ବିନ୍ଧି ହେଲାଣି କୁହୁଡ଼ା ପଡ଼ିକି। ପଛପଟୁ ଦେଖିପାରୁଥିବେ ଭିଉକୁ, ପୁରା ବାଦଲରେ ଗଲା ଭଳିଆ ଲାଗୁଛି। ମଜା ଗୋଟେ ଅଗଲା ପ୍ରକାର, ନାଇଁ କି? ଆଉ ଦେଖନ୍ତୁ କୁହୁଡ଼ା। କ୍ୟାମେରାରେ ଟିକେ କମ୍ ଦେଖାଯାଉଛି, ତ ରିଏଲରେ ମାନେ ଯିବାଟା କଷ୍ଟ ହେଇଯାଉଛି। ସବୁ ଗାଡ଼ି ଲାଇଟ୍ ଦେଇକି ଯିବା ଆସିବା କରୁଛନ୍ତି। ତ ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ଏ କୁହୁଡ଼ାରେ ଯାହାର କାମ ନାହିଁ ବାହାରନ୍ତୁନି, କିମ୍ବା ଯଦି ବା ଅର୍ଜେଣ୍ଟ କାମରେ ବାହାରୁଛନ୍ତି ତ ନିଶ୍ଚିତ ଇଣ୍ଡିକେଟର ଲାଇଟ୍ ସବୁ ଅନ୍ କରି ବାହାରନ୍ତୁ, ଯେମିତିକି ଅନ୍ୟ ଗାଡ଼ି ଗୋଟେ ଆରାମସେ ଦେଖିପାରିବ। ଦେଖିପାରୁଥିବେ, ଦୂରରୁ ଗୋଟେ ଗାଡ଼ିଟେ ବାହାରୁଛି ଲାଇଟ୍ ଦେଇକି। ବାସ୍, ଏଇଭଳି। ଆଉ ଦେଖାଯାଉଛି ମୁଁ ଜାଣିନି, କାରଣ ମୁଁ ଟିକେ କ୍ୟାମେରାଟା ବୁଲେଇ ଦେଇଥିଲି। ମୋତେ ତ ପ୍ରବଳ ଶୀତ, ତାପରେ ବି ଓଦା ହେଇଯାଉଛି। ଦେଖନ୍ତୁ, ମୋ ଆଖି ଗୁଡ଼ା ସବୁ ମାନେ କାକର ପଡ଼ିଗଲାଣି, ଦେଖିପାରୁଥିବେ। ଏଇଭଳିଆ କଷ୍ଟ ଯିବାକୁ ପଡ଼ୁଛି। ଲୁହ ବାହାରି ପଡ଼ିଲାଣି ଆଖିରୁ। 20 କିଲୋମିଟର ରନିଂ କରିବାକୁ ପଡ଼ିବ। କ'ଣ କରିବା, ଏଇ ତ ଜୀବନ ଆଉ ଏଇ ତ ଦୁନିଆ ଆଉ ପ୍ଲାଷ୍ଟିକ୍ ମାନିଆ। ଓକେ, ତ ସମସ୍ତଙ୍କୁ ଅନୁରୋଧ, କେହି ବି ସେମିତି ବାହାରନ୍ତୁନି, ବିନା କାମରେ ବାହାରକୁ ବାହାରନ୍ତୁନି ଏଭଳିଆ କାକର କୁହୁଡ଼ିରେ। ତ ଓକେ, ରହୁଛି।